ମନ୍ତ୍ରୀ ପ୍ରତିରଞ୍ଜନ ଘଡେଇ ସାଜିଛନ୍ତି କି ଅନ୍ଧ ମୂକବଧିର? ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ରହିଛି ପୋଲ। ଏହା 5Tର ରୂପାନ୍ତର ନା ନବୀନ ବାବୁଙ୍କ ସ୍ୱପ୍ନ? ମଣିଷଙ୍କ ଜୀବନର କିଛି କଣ ମୂଲ୍ୟ ନାହିଁ କି? ଜବାବ ମାଗୁଛନ୍ତି ଦାନଗଦି ଜନତା। ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର କିଆଝର ଗ୍ରାମ ପଞ୍ଚାୟତ ଧୁଳିଆପଶି ଗ୍ରାମ ନିକଟରେ ରହିଥିବା ପୋଲ, ଯାହା ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ଏହି ରାସ୍ତା ଟାଟା ଷ୍ଟିଲ୍ ପ୍ଲାଣ୍ଟ ବ୍ରାହ୍ମଣୀପାଳ ଠାରୁ ଆନନ୍ଦପୁରକୁ ସଂଯୋଗ କରୁଥିବାରୁ ଶହ ଶହ ଗାଡ଼ି ମଟର ସହ ଶ୍ରମିକମାନଙ୍କର ଯିବା ଆସିବା ନିର୍ଭର କରିଥାଏ। ହେଲେ ଏଥିପ୍ରତି ଟାଟା କମ୍ପାନୀର କୌଣସି ନିଘା ନାହିଁ। ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହୁଛନ୍ତି, ଏହା ଆମର ଦାୟିତ୍ୱ ନୁହେଁ। ସରକାରଙ୍କର ଚୁକ୍ତି ମୁତାବକ ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତିକରଣ କରିବା କଥା ଟାଟା କମ୍ପାନୀ। ହେଲେ ତାହାକୁ ଉଲ୍ଲଂଘନ କରୁଛି କମ୍ପାନୀ। ଆଜି ଏହି ପୋଲ ଉପରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଟ୍ରାକ୍ଟର ଓସ୍ତପାଳ ଗ୍ରାମ ନିକଟରୁ ଧାନ ବିଡ଼ା ଆଣିବାକୁ ଯାଉଥିବା ବେଳେ ଧୂଳିଆପଶି ନାଳ ନିକଟରେ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଭାବରେ ଇଞ୍ଜିନ ପୋଲ ତଳକୁ ଢଳି ରହିଥିବା ବେଳେ ଡ୍ରାଇଭର ଜଣକ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଏଠାରେ ଗ୍ରାମବାସୀଙ୍କର କହିବା କଥା, ବର୍ଷା ଦିନ ହେଲେ ଉକ୍ତ ପୋଲ ଉପରେ ଦେଇକି ବର୍ଷା ପାଣି ଯାଇଥାଏ ଏବଂ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବାରୁ ବାରମ୍ବାର ଅଘଟଣ ଘଟୁଛି ବୋଲି ଆସିଛି ସାଂଘାତିକ ଅଭିଯୋଗ। ଏହା ବିଷୟରେ ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିବାରୁ କିଛି ସୁଫଳ ମିଳିନାହିଁ। ଉକ୍ତ ଅଘଟଣ ବିଷୟରେ ଆମ ରିପୋର୍ଟର ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ରାଜଲକ୍ଷ୍ମୀଙ୍କୁ ଅବଗତ କରାଇବାରୁ କହିଛନ୍ତି, ଅତି ଶୀଘ୍ର ପୋଲକୁ ମରାମତି କରାଯିବ। ତେବେ ବାକି ରହିଲା ଦେଖିବାକୁ ସ୍ଥାନୀୟ ବିଧାୟକ ତଥା ଶିକ୍ଷା ମନ୍ତ୍ରୀ ପ୍ରତିରଞ୍ଜନ ଘଡେଇଙ୍କର ନିଦ କେବେ ଭାଙ୍ଗୁଛି। ଯାଜପୁର ଜିଲ୍ଲା ଦାନଗଦିରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ବିଏନ୍ଏସ୍ ନ୍ୟୁଜ୍।
ଆଉ ଲୁଚିବନି ସରକାରୀ ବାବୁଙ୍କ ଧୋବଧଉଳିଆ ପୋଷାକରେ କେଳେଙ୍କାରୀର କଳଙ୍କର ଛିଟା। ଆଉ ଚଳିବନି ଖଟିଖିଆଙ୍କ ପଇସାରେ ଲୁଟିଖିଆଙ୍କ ଅଏସ। ଚଳିବନି ଲୋକଙ୍କୁ ଲାତ, ନେତାଙ୍କୁ ଭାତ ପରମ୍ପରା। ଏଇଠି ହେବ ଅପରାଧ ଅନ୍ଧଗଳିର ଆବିଷ୍କାର। ବାରି ହେବ ମୁଖ ଓ ମୁଖାର ଫରକ। ଖୋଲିବ ପରିଚିତ ପରିଧିର ପୁରୁଣା ପେଡ଼ି। ଭାଇରାଲ ଭିଡିଓର ଭିତିରି କଥା। ଏଇଠି ହେବ ଭଣ୍ଡଙ୍କ ଭାଣ୍ଡାମିର ଭଣ୍ଡାଫୋଡ଼। ହେବ ସତ୍ୟ, ତଥ୍ୟ ଓ ଅର୍ଦ୍ଧସତ୍ୟର ଖୁଲାସା।